ରାତି ପାଇଲେ ରାଜ୍ୟସଭା ଭୋଟ, ଆଉ ସମୟ ଯେତିକି ପାଖଉଛି ରାଜ୍ୟସଭା ରାଜନୀତି ସେତିକି ଘନଉଛି। ଏବଂ ଆମେ ପ୍ରଥମ ପର୍ଯ୍ୟାୟ ଦେଖିଥିଲେ ଯେ କଂଗ୍ରେସ ପ୍ରଥମେ ତାଙ୍କର ବିଧାୟକମାନଙ୍କୁ ଧରିକି ବାଙ୍ଗାଲୋର ଯାଇଥିଲେ ପିସିସି ସଭାପତି। 8 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ବାଙ୍ଗାଲୋର ଅଛନ୍ତି। ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ଆମେ ଯଦି ଦେଖିବା ଯେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ବିଧାୟକଙ୍କୁ ନିଘାରେ ରଖିଛନ୍ତି ଏବଂ ସେ ଇଏ ଭୟ ବି କୋଉଠି ନା କୋଉଠି ଘାରିଛି, ଯେଉଁଥିପାଇଁ 2 ଦିନ ଧରିକି ନବୀନ ନିବାସରେ ହାଜିରା ପକାଇବାକୁ କୁହାଯାଇଥିଲା ଏବଂ ତା ବାଦ ମଧ୍ୟ ରାତି ତା ସନ୍ଧ୍ୟା ସମୟ ଛାଡ଼ିକି ମଧ୍ୟ ଦିନବେଳା ନିଜେ ନବୀନ ସମସ୍ତ ବିଧାୟକମାନଙ୍କୁ ଲଞ୍ଚ ଡାକିଥିଲେ। ତ ସମାନ ଆମେ ଯଦି ଦେଖିବା, ଗତକାଲି ଶାସକ ଦଳ ପକ୍ଷରୁ ମଧ୍ୟ ଯେଉଁ ରଣନୀତି ତିଆରି କରାଯାଇଥିଲା, ସେହି ରଣନୀତି ଆଧାରରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପାରାଦୀପରେ ରଖାଯାଇଛି ଏବଂ ଆଜି ପାରାଦୀପରେ ସେମାନଙ୍କର ମଧ୍ୟ ଟ୍ରେନିଂ କ୍ଲାସ୍ ରହିଛି, ଯେଉଁଥିରେ ରାଜ୍ୟସଭା ଭୋଟ କିଭଳି ଭାବେ ରହିବ, କିଭଳି ଭାବେ ପ୍ରଣାଳୀ ରହିବ, ସେ ନେଇକି ମଧ୍ୟ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ତାଲିମ ଦିଆଯିବ। କିନ୍ତୁ ଏସବୁ ଭିତରେ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା, ଆଜି ମଧ୍ୟ ନବୀନ ନିବାସରେ ବିଧାୟକମାନଙ୍କୁ ଡକରାଯାଇଛି ଏବଂ କିଛି ବିଧାୟକ ବର୍ତ୍ତମାନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ତେଣୁ ଇଏ ଯେଉଁ ଭୟ, କାହିଁକିନା ଯଦି ଆପଣ ରାଜ୍ୟସଭା ଅଙ୍କକୁ ଦେଖିବେ, ଯାହା ଆରମ୍ଭରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଚତୁର୍ଥ ସିଟ୍ କାହାର ହେବ, ଯେଉଁ କମନ ପ୍ରାର୍ଥୀ ଯାହାକୁ ବିଜେଡି ଏବଂ କଂଗ୍ରେସ ସମର୍ଥନ କରିଛନ୍ତି, ଅନ୍ୟପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀକୁ ବିଜେପି ସମର୍ଥନ ଦେଇଛି। ତେଣୁ ୟା ଭିତରେ ଯେଉଁ ନିର୍ବାଚନ ଅଙ୍କ ଯେଉଁ ରହିଛି ଏବଂ ବିଜେପି ବାରମ୍ବାର ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଚତୁର୍ଥ ସିଟ୍ ବିଜେପି ପାଖରେ ହେବ, ତ ସେଥିପାଇଁ ଦୁଇଟି ବାଟ, ଯେ ଗୋଟିଏ ହେଉଛି କ୍ରସ୍ ଭୋଟିଂ, କ୍ରସ୍ ଭୋଟିଂର ଭୟ ଘାରିଛି, ସେଥିପାଇଁ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଆପଣ ଯଦି ଦେଖିବେ, କଂଗ୍ରେସ ବିଧାୟକମାନଙ୍କୁ ନେଇକି ବାଙ୍ଗାଲୋର ରଖିଛି। ଦାଶରଥି ଗମାଙ୍ଗ ଗତକାଲି କୁହାଯାଉଥିଲା ଯେ ଫୋନ୍ ଉଠାଉନାହାନ୍ତି, ପିସିସି ସଭାପତି ତାଙ୍କୁ ଯୋଗାଯୋଗ କରୁଛନ୍ତି, ସେ ଯୋଗାଯୋଗକୁ ଆସୁନାହାନ୍ତି ଏବଂ କିଛି ସମୟ ପୂର୍ବରୁ ରାମଚନ୍ଦ୍ର କାଡ଼ାମ କହୁଛନ୍ତି ସେ ଯୋଗାଯୋଗକୁ ଆସିଲେଣି, ଆସନ୍ତାକାଲି ଆସିକି ସେ କମନ ପ୍ରାର୍ଥୀ ବା ବିଜେଡି କଂଗ୍ରେସର ଯେଉଁ ସମର୍ଥନ ରହିଛି ତାଙ୍କୁ ଭୋଟ ଦେବେ। ଏବଂ ଗତକାଲି ଆପଣ ଜାଣିଥିବେ ସୋଫିଆ ଫିରଦୋସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି କୋଉଠି ନା କୋଉଠି ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ବିଜେଡିର ଯେଉଁ 2 ଦିନ ଧରିକି ବୈଠକ ରହିଥିଲା, ନବୀନ ନିଜେ ସୁପ୍ରିମୋ ନବୀନ ନିବାସ ଡାକିଥିଲେ, ସେଥିରେ ମଧ୍ୟ ଅନେକ ବିଧାୟକମାନେ ମଧ୍ୟ 2 ଦିନ ଧରିକି ଅନୁପସ୍ଥିତ। ଆପଣ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଚକ୍ରମଣି କହଣଙ୍କ କଥା କୁହନ୍ତୁ, ନବ ମଲ୍ଲିକଙ୍କ କଥା କୁହନ୍ତୁ, ଏ 3 ବିଧାୟକ 2 ଦିନ ଧରିକି ନବୀନ ନିବାସ ଯାଇନାହାନ୍ତି। ତେଣୁ ଇଏ ସ୍ପଷ୍ଟ ବାରି ହେଉଛି ଯେ ବିରୋଧୀ କ୍ୟାମ୍ପରେ କଂଗ୍ରେସ ଏବଂ ବିଜେଡିରେ କୋଉଠି ନା କୋଉଠି ଇଏ କ୍ରସ୍ ଭୋଟିଂର ଭୟ ଘାରିଛି ଏବଂ ଯେଉଁଥିପାଇଁ ଆପଣ ଦେଖିଥିବେ ଯେ ନବୀନ ପଟ୍ଟନାୟକ ଏବେ ଘୋଡ଼ା ବେପାର ଅଭିଯୋଗ ମଧ୍ୟ ଶାସକ ଦଳ ବିରୁଦ୍ଧରେ ଆଣିଛନ୍ତି। ଏବଂ ସମାନ ଢଙ୍ଗରେ ଯଦି ଶାସକ ଦଳ କଥା କହିବା, ତାହେଲେ ଶାସକ ଦଳ ମଧ୍ୟ ଇଏ ଗୋଟେ ପାରାଦୀପ ରଣନୀତି ବୋଲି କହୁଛି ଯେ ପାରାଦୀପରେ ବିଧାୟକମାନଙ୍କୁ ଟ୍ରେନିଂ ପାଇଁ ନିଆଯାଇଛି। କିନ୍ତୁ ଇଏ କୋଉଠି ନା କୋଉଠି ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଶାସକ ଦଳ ଯଦିଓ ଦାବି କରି ଆସୁଛି ପୁରା ଆମେ କମ୍ଫର୍ଟେବୁଲ ପୋଜିସନରେ ଅଛୁ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ବିଜେପି ସମର୍ଥନ ଦେଇଛି, ଆବଶ୍ୟକୀୟ ଯାହା ବି ଭୋଟ ରହିଛି ତାକୁ ଯୋଗାଡ଼ କରିବାରେ ଶାସକ ଦଳ ସକ୍ଷମ ହେବ, କିନ୍ତୁ ତା ସତ୍ତ୍ୱେ ବି କାହିଁକି ପାରାଦୀପ ସମସ୍ତ ବିଧାୟକମାନଙ୍କୁ ନିଆଗଲା ଏବଂ ମନ୍ତ୍ରୀମାନଙ୍କୁ ନିଆଗଲା, ତାହା ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ, ବଡ଼ ବଡ଼ ପ୍ରଶ୍ନ ମଧ୍ୟ। ଗତକାଲି ମଧ୍ୟ ଯେତେବେଳେ ବସ୍ ଯୋଗେ ବିଧାୟକମାନେ ସାଂସଦମାନେ ବାହାରୁଥିଲେ ରାଜ୍ୟ କାର୍ଯ୍ୟାଳୟରୁ ପାରାଦୀପ ଅଭିମୁଖେ, ସେତେବେଳେ ମଧ୍ୟ ଆମେ ସେମାନଙ୍କୁ ଏ ପ୍ରଶ୍ନ ପଚାରିଥିଲୁ, ଅନେକ ଯଦିଓ ଏ ନେଇକି ମୁହଁ ଖୋଲିନଥିଲେ। କିନ୍ତୁ ଇଏ ପାରାଦୀପ ରଣନୀତି ପଛରେ କୋଉଠି ନା କୋଉଠି ଇଏ ଗୋଟେ ଚର୍ଚ୍ଚା ବୋଲି କହିପାରିବା ଯେ ପ୍ରକୃତରେ ଶାସକ ଦଳ ପକ୍ଷରୁ ପାରାଦୀପ ରଣନୀତି ଭିତରେ କ'ଣ ଇଏ ରହିଛି ଇକ୍ୱେସନ୍, ତ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ଏସବୁ ଭିତରେ ଦେଖିବାର କଥା ହେଉଛି ଯେ ବିରୋଧୀ କ୍ୟାମ୍ପରେ ଯେଉଁ ଭୟ ରହିଛି ଯେ ଆପଣ ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ କିମ୍ବା ଦାଶରଥି ଗମାଙ୍ଗଙ୍କ କଥା କୁହନ୍ତୁ, ଏବଂ ମୁଁ ଯେମିତି କହୁଥିଲି ଯେ ବିଜେଡିର 3 ଜଣ ବିଧାୟକ 2 ଦିନ ଧରିକି ନବୀନ ନିବାସ ଆସୁନାହାନ୍ତି, ବୈଠକକୁ ଆସୁନାହାନ୍ତି। ତେଣୁ ଇଏ ଯେଉଁ ଏଇ ବିଧାୟକମାନେ ସ୍କାନର ରହିଛନ୍ତି, ପ୍ରକୃତରେ ଏମାନେ ମୁଁ ଯେମିତି କହିଲି ଯେ ଯେତେ ସମୟ ପାଖଉଛି, ରାତି ପାଇଲେ ଭୋଟ ପଡ଼ିବ, ଯେତେ ସମୟ ପାଖଉଛି ସେତେ ଘମାସାନ ହେଉଛି ରାଜ୍ୟସଭା ରାଜନୀତି। ଏବଂ ରାଜଶ୍ରୀ, ଏମିତି ବି କିଛି କସରତ ଚାଲିଛି, କିଛି ଇକ୍ୱେସନ୍ ଚାଲିଛି ଯାହା ଅଦୃଶ୍ୟ ଭିତରେ ଚାଲିଛି, ଯାହାକୁ ଦେଖିବା ମୁସ୍କିଲ। କିନ୍ତୁ କାଲି ଇଏ ସ୍ପଷ୍ଟ ହେବ, 16 ତାରିଖ ଦିନ ଇଏ ସ୍ପଷ୍ଟ ହେବ। କାହିଁକିନା ମୁଁ ଯେମିତି କହୁଥିଲି ଯେ ପ୍ରକୃତରେ ଯେଉଁ ସଂଖ୍ୟା ଯେ ରାଜ୍ୟସଭାର ଯେଉଁ ଗଣିତ ଯେ ବିଜେପିକୁ ଚତୁର୍ଥ ସିଟ୍ ହାତେଇବା ପାଇଁ ଆଉ 8 ବିଧାୟକ ସମର୍ଥନ ଆବଶ୍ୟକ। ଏବଂ ଯେମିତି ଆପଣ କହୁଥିଲେ ଯେ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଯିଏକି ନିଲମ୍ବିତ ହେଇଛନ୍ତି ବିଜେଡିରୁ, ତାଙ୍କ ଉପରେ ଦଳର କୌଣସି ଅଙ୍କୁଶ ନାହିଁ, ଦଳ ଯେଉଁ ହ୍ୱିପ୍ ଜାରି କରିଛି ତାଙ୍କ ଉପରେ ଲାଗୁ ହେବ ନାହିଁ ଏବଂ ସେମାନେ ଯଦି ଦିଲ୍ଲୀପ ରାୟକୁ ସମର୍ଥନ କରନ୍ତି ଆଉ ରହିଲା 6, ଏବଂ 6 ଭିତରୁ ଯଦି ଦେଖିବା ତାକୁ କିଭଳି ଭାବେ ଶାସକ ଦଳ ହାତଉଛି, କାହିଁକିନା ଇଏ ଅଭିଯୋଗ ବାରମ୍ବାର ନବୀନ ପଟ୍ଟନାୟକ କରୁଛନ୍ତି, ପିସିସି ସଭାପତି କରୁଛନ୍ତି ଯେ ଘୋଡ଼ା ବେପାର କରିବାକୁ ଚେଷ୍ଟା କରାଯାଉଛି ଏବଂ ଶାସକ ଦଳ କହୁଛି ଯେ କ୍ରସ୍ ଭୋଟିଂର ଭୟ ଘାରିଛି ବିରୋଧୀଙ୍କୁ। ତେଣୁ ଇଏ ଯେଉଁ ମୁଁ ଯେମିତି 3 ଜଣଙ୍କ ନାଁ କହିଲି, ଯେଉଁମାନେ ବିଜେଡି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲେ, ନବୀନ ନିବାସକୁ ଆସିନଥିଲେ, ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯେମିତି ଆପଣ କହୁଥିଲେ ସୋଫିଆ ଫିରଦୋସ ଇଏ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି, ଗଣମାଧ୍ୟମ ଆଗରେ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଇ ସାରିଛନ୍ତି ଏବଂ ଦାଶରଥି ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, ତାରା ବାହିନୀପତି ମଧ୍ୟ ଏବେ ବାହାରକୁ ଯାଇଛନ୍ତି। ତେଣୁ ଇଏ ଏଭଳି ସ୍ଥିତିରେ ଇଏ ଇକ୍ୱେସନ୍ କୋଉଠି ନା କୋଉଠି ଗୋଟେ ଶାସକ ଦଳ ଆଡ଼କୁ ମୁହାଁଉଛି କି, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏବଂ ତା ସହିତ ଇଏ ଯେଉଁ କ୍ରସ୍ ଭୋଟିଂ ଇକ୍ୱେସନ୍, କାହିଁକିନା ଆମେ ମଧ୍ୟ ଆଗରୁ କହିସାରିଛୁ ଯେ ଯେହେତୁ ସଂଖ୍ୟାର ଅଭାବ ରହିଛି, ତେଣୁ ରାଜ୍ୟସଭା ଗଣିତ ଏଥର ଏମିତି କିଛି ହେଇପାରେ, ଆଇଦର କ୍ରସ୍ ଭୋଟିଂ ନହେଲେ ଘୋଡ଼ା ବେପାର। ଯଦି ଚତୁର୍ଥ ଆସନ ବା ଚତୁର୍ଥ ସିଟ୍ ବିଜେପି ଖାତାକୁ ଯାଉଛି, ତାହେଲେ ଇଏ ଦୁଇଟି ପ୍ରକ୍ରିୟାରେ ହିଁ ଯାଇପାରିବ। ଆଇଦର କ୍ରସ୍ ଭୋଟିଂ, ଯେଉଁମାନେ ବିରୋଧୀ ଦଳର ବିଧାୟକ ଅଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ, ନହେଲେ ଘୋଡ଼ା ବେପାର କରିକି ବିଜେପି କିଛି ବିଧାୟକକୁ ନିଜ ସମର୍ଥନ କରିବ। ତେଣୁ ୟାରି ଭିତରେ ଏଇ ଯେଉଁ ରାଜନୀତି ଚାଲିଛି ଯେ କ୍ରସ୍ ଭୋଟିଂ ଭୟ ଏଥିପାଇଁ ଯେ ପ୍ରଥମରୁ ସାମ୍ନାକୁ ଆସିଥିଲା, ଯେତେବେଳେ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା, ପ୍ରଭାତ ବିଶ୍ୱାଳଙ୍କ ପରି ବରିଷ୍ଠ ନେତା ମଧ୍ୟ ନବୀନ ନିବାସରେ ମୁହଁ ଖୋଲିଥିଲେ ଏବଂ ଯେଉଁଥିପାଇଁ ତାଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ 2 ଦିନ ହେଲା ଯେଉଁ ବୈଠକ ବସୁଛି ନବୀନ ନିବାସରେ, ସେଥିରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ତେଣୁ ଇଏ ଚର୍ଚ୍ଚା ସେବେଠୁ ରହିଥିଲା ଯେ ପ୍ରାର୍ଥୀ ଯେଉଁଭଳି ଭାବେ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଗଲା ଏବଂ ପରବର୍ତ୍ତୀ ସମୟରେ ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ନବୀନ ଘୋଷଣା କଲେ, ପ୍ରାର୍ଥୀତ୍ୱକୁ ନେଇକି କୋଉଠି ନା କୋଉଠି ଅସନ୍ତୋଷ ରହିଛି, ଯାହା ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏବଂ ଅନେକ ନେତା ମଧ୍ୟ ଅଛନ୍ତି, ଅନେକ ବିଧାୟକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିନଥିଲେ। ଏବଂ ଆପଣ ଜାଣିଥିବେ ଯେ ଗତକାଲି ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଶ୍ରୀମୟୀ ମିଶ୍ର ଏକ ପୋଷ୍ଟ କରିଛନ୍ତି। ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ନାଁରେ ଦିଲ୍ଲୀରେ ଏକ ସଂସ୍ଥା ଖୋଲାଯାଇଛି, ଯେଉଁଥିରେ ମଧ୍ୟ ଇଏ ବିଜେଡିର ଯେଉଁ ପାଣ୍ଠି ରହିଛି ତାକୁ ହଡ଼ବଡ଼କୁ ନେଇକି ଗୋଟେ ସାମ୍ନାକୁ ଆସିଲାଣି, ଯେଉଁଥିରେ ଯେଉଁ ଟ୍ରଷ୍ଟର ସଭାପତି ପାଣ୍ଡିଆନ ରହିଛନ୍ତି, ସମ୍ପାଦକ ସନ୍ତୃପ୍ତ ମିଶ୍ର ରହିଛନ୍ତି। ତେଣୁ ଇଏ ମଧ୍ୟ ଆଉ ଗୋଟିଏ ଜିନିଷ ସାମ୍ନାକୁ ଆସିଲାଣି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଅସନ୍ତୋଷ ଦଳ ଭିତରେ ଅସନ୍ତୋଷ ବଢୁଛି। ଏବଂ ଶ୍ରୀମୟୀ ମିଶ୍ର ଯେଉଁଭଳି ଢଙ୍ଗରେ ଗତକାଲି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି, ତେଣୁ ଇଏ ଚିତ୍ର କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରଥମରୁ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପରେ ଯେଉଁଭଳି ଏବେ ଅସନ୍ତୋଷ ବଢ଼ିଥିଲା ଏବଂ ଗତକାଲି ଇଏ ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସାମ୍ନାକୁ ଆସିବା ପରେ ଇଏ କୋଉଠି ନା କୋଉଠି ସେ ଅସନ୍ତୋଷକୁ ଆଉ ଟିକେ ବଢ଼ାଇ ପାରେ। ଇଏ ବର୍ତ୍ତମାନ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗତକାଲିଠୁ ଶ୍ରୀମୟୀ ମିଶ୍ର ଯେଉଁଭଳି ଭାବେ ପୋଷ୍ଟ କରିଛନ୍ତି, ଟାର୍ଗେଟ କରିଛନ୍ତି, ଇଏ ସାମ୍ନାକୁ ଆଣିଛନ୍ତି। ଏବଂ ପ୍ରଭାତ ବିଶ୍ୱାଳ ଗତକାଲି ମଧ୍ୟ ଏକ କଥା ଗଣମାଧ୍ୟମ ଆଗକୁ ଆଣିଥିଲେ ଯେ ବିଜୁ ଜନତା ଦଳର ପାଣ୍ଠିକୁ ହଡ଼ପ କରିବା ପାଇଁ କିଭଳି ଭାବେ ଷଡ଼ଯନ୍ତ୍ର କରାଯାଉଛି। ତେଣୁ ଇଏ କହିପାରିବା ଯେ କୋଉଠି ନା କୋଉଠି ଅସନ୍ତୋଷ ଗୋଟେ ବଢୁଛି। ଏବଂ ସମାନ ନଗର ଯଦି କଂଗ୍ରେସରେ ମଧ୍ୟ ଦେଖିବେ, କଂଗ୍ରେସରେ ମଧ୍ୟ ଯେଉଁଭଳି ଭାବେ ସୋଫିଆ ମଧ୍ୟ ଗତକାଲି ଗଣମାଧ୍ୟମରେ ଏ ନେଇକି ପ୍ରକାଶ କରିଛନ୍ତି ଯେ ବିଜେଡି ପାଇଁ କଂଗ୍ରେସ ନଷ୍ଟ ହେଉଛି ଏବଂ କଂଗ୍ରେସ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲା, କାହିଁକି ବିଧାୟକମାନଙ୍କ ସହିତ ପିସିସି ସଭାପତି ଆଲୋଚନା କରିନଥିଲେ? ତ କୋଉଠି ନା କୋଉଠି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସରେ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ନେତୃତ୍ୱଙ୍କ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ନେତୃତ୍ୱଙ୍କ ନିଷ୍ପତ୍ତିକୁ ନେଇକି ଖୁସି ନାହାନ୍ତି ଏବଂ ଯେତେବେଳେ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଇଏ ଅସନ୍ତୋଷ କୋଉଠି ନା କୋଉଠି ଅଛି ଏବଂ ତାହା କ୍ରସ୍ ଭୋଟିଂରେ ପରିଣତ ହୋଇପାରେ। ତେଣୁ ଏ ଭୟ କୋଉଠି ନା କୋଉଠି ଘାରିଛି, ଯେଉଁଥିପାଇଁ କଂଗ୍ରେସ ବିଧାୟକମାନଙ୍କୁ 8 ଜଣ ବିଧାୟକକୁ ନେଇକି ବାଙ୍ଗାଲୋର ରଖିଛି ଏବଂ ଦାଶରଥୀ ଗମାଙ୍ଗ ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି। ସୋଫିଆ ଫିରଦୋସ ଗୋଟେ ଅଲଗା ଦିଗରେ, ବର୍ତ୍ତମାନ କଂଗ୍ରେସ ଠାରୁ ଗୋଟେ ଅଲଗା ଦିଗରେ ଯିବା ଭଳି ମନେ ହେଉଛି। ଏବଂ ଅନ୍ୟପଟେ ମଧ୍ୟ ଯେ ନବୀନ ନିବାସରେ ମଧ୍ୟ ବିଧାୟକକୁ ରୀତିମତ ଡକରା ହେଉଛି ଦିନ ରାତି।